ମୁଣ୍ଡରେ ମୁକୁଟ ନଥାଇ ବି ରାଜା କୋଟି କୋଟି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଆମେ କାହା କଥା କହୁଛୁ, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ହଁ ଆଜ୍ଞା, ସେ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ଭିକାଲ ଆର୍ଥ୍ରାଇଟ୍ସ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ଆଉ 22 ତାରିଖରେ ତାଙ୍କର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅପରେସନ୍ ହୋଇଥିଲା ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ଭୁବନେଶ୍ୱର ଫେରିଛନ୍ତି। ତାଙ୍କୁ ସ୍ୱାଗତ କରିବାକୁ ଏୟାରପୋର୍ଟରେ ପ୍ରବଳ ଭିଡ଼ ଜମିଥିଲା। ଦଳୀୟ କର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ସ୍ୱାସ୍ଥ୍ୟ ଅସୁସ୍ଥ ଖବର ଶୁଣି ସମସ୍ତେ ବିଚଳିତ ହୋଇପଡ଼ିଲେ ଆଉ ନବୀନଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ। ଆଉ ଆଜି ସମସ୍ତଙ୍କ ପ୍ରାର୍ଥନା ସଫଳ ହୋଇଛି। ସେ ସୁସ୍ଥ ହୋଇ ନିଜ କର୍ମଭୂମିକୁ ଫେରିଛନ୍ତି। ନବୀନ ବିରୋଧୀ ଦଳ ନେତା ହୋଇ ବି ତାଙ୍କୁ ସ୍ୱାଗତ କରିବା ଯେତିକି ଭିଡ଼ ଜମିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ରାହୁଲ ଗାନ୍ଧୀ ଆସିଲେ ବି ସେମିତି ଜମୁନି। କହିବାକୁ ଗଲେ ପୂର୍ବରୁ କ୍ଷମତାରେ ଥିବାବେଳେ ତାଙ୍କର ଯେତିକି ଲୋକପ୍ରିୟତା ଥିଲା, ଏବେ ସେମିତି ରହିଛି, ଯାହାକି ଏହି ଭିଡ଼ିଓ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ଆଉ ନବୀନ ଫେରିବା ପରେ ପୁରା ଚଳଚଞ୍ଚଳ ହୋଇଉଠୁଛି ବିଜେଡି ଶିବିର। ନବୀନ ନଥିଲେ ବି ମୁଖ୍ୟ ବିରୋଧୀ ଦଳ ବିଜେଡି ଶିବିର ସେତେଟା ଚଳଚଞ୍ଚଳ ନଥିଲା। ତାଙ୍କ ବିନା ବିଜେଡିରେ ସବୁ ଅଧୁରା। 51 ଜଣ ବିଧାୟକ ଥିଲେ ବି ସେମିତି ତୀବ୍ର ସ୍ୱର ଉଠାଇ ପାରିନି ଦଳ। ଛୋଟମୋଟ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ସରକାରଙ୍କୁ ଘେରିବାକୁ ଦଳ ସକ୍ଷମ ହୋଇନାହିଁ। ହେଲେ ଏବେ ଦଳୀୟ ନେତା କର୍ମୀଙ୍କୁ ବଳ ମିଳିଯାଇଛି ଆଉ ମୋହନ ସରକାରଙ୍କୁ ଛାଡ଼ିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।